ମଦ ପିଇ ମାରିଥିଲେ ବିସ୍ଫୋଟକ ଶତକ। ଜିଆଁ ଦର୍ଶକ ବନ୍ଧୁ, ମଦ ପିଇ ଏହି ଦୁର୍ଦ୍ଦଶ ଖେଳାଳିମାନେ ମାରିଛନ୍ତି ବିସ୍ଫୋଟକ ଶତକ। ହାରୁଥିବା ମ୍ୟାଚ୍ ବି ଏକାକୀ ନିଜ ଦମରେ ଜିତାଇ ଦେଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏମିତି କିଛି ଖେଳାଳି ଅଛନ୍ତି ଯିଏକି ଇଣ୍ଟରନ୍ୟାସନାଲ କ୍ୟାରିୟରରେ ମଦ ପିଇ ଶତକ ମାରି ତାଙ୍କ ଟିମ୍କୁ ଜିତାଇଥିଲେ, ହାରୁ ହାରୁ ଟିମ୍କୁ ଜିତାଇଥିଲେ। ଏମିତି କିଛି ନାମୀ ଦାମୀ ଖେଳାଳି, ଜାଣିବା ତାଙ୍କ ବାବଦରେ। ଯେତେବେଳେ ଦକ୍ଷିଣ ଆଫ୍ରିକା ଆଇସିସି ଟ୍ରଫି ଜିତିଲା, ସେତେବେଳେ ପ୍ଲେୟାର ଅଫ୍ the match ଭାବରେ ବିବେଚିତ ହୋଇଥିବା ଏଡେନ୍ ମାକ୍ରମ୍ ପଡ଼ିଆରେ ବିୟର ପିଇ ଖୁସି ମନାଇଥିଲେ। ହଜାର ହଜାର ଲୋକଙ୍କ ସମ୍ମୁଖରେ ମାକ୍ରମ୍ ବିୟର ପିଇବା କ'ଣ ଠିକ୍ ଥିଲା? ଏଥିପାଇଁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି? ଏହା ସବୁ ବିତର୍କର ବିଷୟ। କିନ୍ତୁ କ୍ରିକେଟରେ ଡଜନ ଡଜନ ଉଦାହରଣ ଅଛି, ଯେଉଁଠାରେ ଖେଳାଳିମାନେ ମଦ୍ୟପାନ କରି ପଡ଼ିଆକୁ ଆସି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ବଡ଼ ଓଡିଆଇ ରନ୍ ଚେସ୍ରେ 175 ରନ୍ କରିଥିବା ହର୍ଷଲ ଗିବ୍ସ ମଧ୍ୟ ମଦ୍ୟପାନ କରି ଏହି ଐତିହାସିକ ଇନିଂସ ଖେଳିଥିଲେ। ଜୋହାନ୍ସବର୍ଗରେ ଅଷ୍ଟ୍ରେଲିଆ ବିପକ୍ଷରେ 435 ରନ୍ର ଟାର୍ଗେଟକୁ ପିଛା କରି ଦକ୍ଷିଣ ଆଫ୍ରିକା ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା। ଏହାପରେ ଆଫ୍ରିକାର ଓପନର ହର୍ଷଲ ଗିବ୍ସ 111 ବଲରୁ 175 ରନ୍ କରିଥିଲେ। ପରେ ତାଙ୍କ ଆତ୍ମଜୀବନୀରେ ଟୁ the ପଏଣ୍ଟରେ ଗିବ୍ସ ପ୍ରକାଶ କରିଥିଲେ ଯେ ସେ ମ୍ୟାଚ୍ ପୂର୍ବରୁ ସାରା ରାତି ମଦ୍ୟପାନ କରିଥିଲେ। ସକାଳ ପର୍ଯ୍ୟନ୍ତ ନିଶା ମଧ୍ୟ କମି ନଥିଲା। ତଥାପି ସେ ପଡ଼ିଆକୁ ଆସି ଏକ ଐତିହାସିକ ଇନିଂସ ଖେଳିଥିଲେ। ସେହିଭଳି ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ଖେଳାଳି ଭିଭିଆନ ରିଚାର୍ଡସ ମଧ୍ୟ ମଦ୍ୟପାନ ଶତକ ହାସଲ କରିଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ କାଉଣ୍ଟି ମ୍ୟାଚ୍ ପୂର୍ବରୁ ରାତିରେ ସେ ଇଆନ୍ ବୋଥାମଙ୍କ ସହିତ ବହୁତ ମଦ୍ୟପାନ କରିଥିଲେ। ପରଦିନ ବ୍ୟାଟିଂ କରିବାକୁ ସମୟରେ ମୁଁ ମଦ୍ୟପାନ ଯୋଗୁଁ ବଲ୍କୁ ଠିକ୍ ଭାବରେ ଦେଖିପାରିନଥିଲି। ମୁଁ ଲଗାତାର ସଟ୍ ମିସ୍ କରୁଥିଲି। ତାପରେ କିଛି ସଟ୍ ଲାଗିଲା ଏବଂ ସବୁକିଛି ଠିକ୍ ହୋଇଗଲା। ପରେ ମୁଁ ସେହି ମ୍ୟାଚ୍ରେ 130 ରନ୍ କରିଥିଲି। ଏହା ଥିଲା 1973 ମସିହାର କଥା। ଲର୍ଡସରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବା ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ପରେ ଗ୍ୟାରି ସୋବର୍ସ ଏକ ନାଇଟ୍ କ୍ଲବକୁ ଯାଇଥିଲେ। ସେଠାରେ ସେ ପ୍ରଚୁର ମଦ୍ୟପାନ କରିଥିଲେ। ସେ ଭୋର ସମୟରେ ହୋଟେଲକୁ ଫେରି ଶୋଇ ପଡ଼ିଥିଲେ। ପରଦିନ ପୁଣି ସମାନ ଘଟଣା ଘଟିଥିଲା। ପଡ଼ିଆରୁ ସିଧା ନାଇଟ୍ କ୍ଲବକୁ। ସେ ସାରା ରାତି ମଦ୍ୟପାନ କରିଥିଲେ। ତାପରେ ତାଙ୍କ ବନ୍ଧୁମାନେ ତାକୁ ପଡ଼ିଆରେ ଛାଡ଼ି ଦେଇଥିଲେ। ମ୍ୟାଚ୍ ଆରମ୍ଭ ହୋଇଥିଲା। ତାଙ୍କ ଦଳ ବ୍ୟାଟିଂ କରୁଥିଲା। ଯେତେବେଳେ ରୋହନ କାହ୍ନାଇ ଆଉଟ୍ ହେଲେ, ସୋବର୍ସ ବ୍ୟାଟିଂ କରିବାକୁ ଗଲେ। ସେ ହ୍ୟାଙ୍ଗଓଭର ଅବସ୍ଥାରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତଥାପି ସେ ଶତକ ହାସଲ କରିଥିଲେ। କିନ୍ତୁ ତାଙ୍କ ମୁଣ୍ଡ ଘୁରାଉଥିଲା। ତାଙ୍କର ପେଟରେ ମଧ୍ୟ ଯନ୍ତ୍ରଣା ହେଉଥିଲା। ଯନ୍ତ୍ରଣା ଅସହ୍ୟ ଥିଲା। ସେତେବେଳେ ସେ ଡ୍ରେସିଂ ରୁମକୁ ଫେରିଥିଲେ। ଅଧିନାୟକ କାହ୍ନାଇ ଏକ ବ୍ରାଣ୍ଡି ଅର୍ଡର କଲେ। ଅନେକ ପେଗ୍ ପିଇବା ପରେ ପୁଣି ସେ ପ୍ରସ୍ତୁତ ଥିଲେ। ସେ ପୁଣି କ୍ରିଜକୁ ଫେରିଥିଲେ ଏବଂ 150 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆର ଆଣ୍ଡ୍ରୁ ସାଇମନ୍ ମଧ୍ୟ ମଦ୍ୟପାନ ପାଇଁ କୁଖ୍ୟାତ। ତାଙ୍କ ସମୟରେ ସର୍ବତ ଅଲରାଉଣ୍ଡର ସାଇମନ୍ସ 2005 ମସିହାରେ ବାଂଲାଦେଶ ବିପକ୍ଷରେ ଏକଦିବସୀୟ ମ୍ୟାଚ୍ରେ ମଦ୍ୟପାନ କରି ବୋଲିଂ କରିଥିଲେ। ପ୍ରକୃତରେ ସେ ମଦ୍ୟପାନ ଯୋଗୁଁ ନେଟ୍ ସମୟରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତଥାପି ସେ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଅଭ୍ୟାସ ମ୍ୟାଚ୍ ପାଇଁ ସାଇମନ୍ ଅଷ୍ଟ୍ରେଲିଆ ବୋର୍ଡ ମଧ୍ୟ ଦଣ୍ଡ ଦେଇଥିଲା, କିନ୍ତୁ ସେ ସୁଧାର ଆଣିନଥିଲେ। ଶେଷରେ ମଦ୍ୟପାନ ଯୋଗୁଁ ତାଙ୍କ କ୍ୟାରିୟର ଅକାଳରେ ଶେଷ ହୋଇଗଲା। ଭାରତୀୟ କ୍ରିକେଟର ମଧ୍ୟ ବିନୋଦ କାମ୍ବଲି ମଦ୍ୟପାନ ପାଇଁ କୁଖ୍ୟାତ। ଏହା କେବଳ ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିନାହିଁ, ବରଂ ସେ ଏବେ ଅନେକ ରୋଗରେ ଆକ୍ରାନ୍ତ। ବିଶ୍ୱାସ କରାଯାଏ ଯେ ଏସବୁର କାରଣ ମଦ୍ୟପାନ ପାଇଁ ହୋଇଥାଏ। ବିନୋଦ କାମ୍ବଲି ଥରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ରାତିରେ 10 ପ୍ୟାକ୍ ପିଇବା ପରେ ସକାଳେ ରଣଜୀ ଟ୍ରଫି ମ୍ୟାଚ୍ରେ ଶତକ ମାରିଥିଲେ। କିନ୍ତୁ ଯେତେବେଳେ କାମ୍ବଲି ବୟାନ ଭାଇରାଲ ହେଲା, ତାଙ୍କର ପକ୍ଷରୁ କୁହାଯାଇଥିଲା ଯେ ସେ ମଦ୍ୟପାନ କରିନାହାନ୍ତି। କାମ୍ବଲି କହିଲେ ଯେ ଆମର ପ୍ରଶିକ୍ଷକ ବଲବିନ୍ଦର ସିଂ ସାନ୍ଧୁ ଚିନ୍ତିତ ଥିଲେ ଯେ ମୁଁ ଠିକ୍ ସମୟରେ ଉଠିବି କି ନାହିଁ, କିନ୍ତୁ ମୁଁ ଉଠି ଶତକ ମାରିଥିଲି। ଜିଆଁ ଦର୍ଶକ ବନ୍ଧୁ, ଇଏ ଥିଲା କ୍ରିକେଟରେ ଏମିତି ବିରଳ ରେକର୍ଡ, ଯିଏକି ପ୍ରସିଦ୍ଧ କ୍ରିକେଟର ମାନେ ରାତିରେ ମଦ ପିଇ ତା ପରଦିନ କ୍ରିକେଟକୁ ଆସି ଚମତ୍କାର ପ୍ରଦର୍ଶନ କରିଥିଲେ। କିଏ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ତ କିଏ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଜିଆଁ ଦର୍ଶକ ବନ୍ଧୁ, ତ ଏମିତି କିଛି ନାମୀ ଦାମୀ କ୍ରିକେଟର ଥିଲେ, ଯାହା ମୁଁ ସାରା ଅପଡେଟ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବେ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତ ଜ୍ୟାଦା ଜ୍ୟାଦା ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଇଏ ଥିଲା ଲାଟେଷ୍ଟ କଣ୍ଟେଣ୍ଟ ଆଜି ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।